ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷं ଯସ୍ୟ ଦେବାଃ ଯସ୍ୟ ଛାୟାମୃतं ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ମୋର ପରମପୀର ପ୍ରଭୁ ମୋତେ ଆତ୍ମବଳ ଦାନ କରିଛନ୍ତି, ଶରୀରର ମଧ୍ୟ ଶକ୍ତି ସାମର୍ଥ୍ୟ ପ୍ରଦାନ କରିଛନ୍ତି, ଯାହାଙ୍କର ନିୟମକୁ ସମଗ୍ର ବିଶ୍ୱର ପ୍ରତି କୋଣ ଅନୁକୋଣରେ ପ୍ରତିଭାତ ହେବାର ମୁଁ ଅନୁଭବ କରିଛି। ସମସ୍ତେ ଯାହାଙ୍କର ନିୟମକୁ ମାନନ୍ତି, ଯାହାଙ୍କର ଉପାସନା କରିବା ଦ୍ୱାରା ଅମୃତତ୍ୱ ମିଳେ, ଯାହାଙ୍କର ଉପାସନା ନ କଲେ ମୃତ୍ୟୁ ଆମକୁ ଭୟଭୀତ କରେ, ଯାହାଙ୍କର ଆଶ୍ରୟ ହିଁ ଆନନ୍ଦଦାୟକ, ଯାହାଙ୍କର ଆଶ୍ରୟ ରହିତ ହିଁ ଦୁଃଖଦାୟକ, ସେହି ସୁଖସ୍ୱରୂପ ପରମପିତା ପରମେଶ୍ୱରଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି ଏବଂ ପ୍ରଣାମ ଜଣାଉଛି। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଥିବା ଯେଉଁ ବାଳକ ବାଳିକାମାନେ ଏବଂ ସେମାନଙ୍କର ପିତାମାତାମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଗୋଟାଏ ଜିନିଷ ଚିନ୍ତନ କରିବା, ଗୋଟିଏ ଗୋଟିଏ ବିଷୟକୁ ଚିନ୍ତନ କରୁଛେ। କ'ଣ ପାଇଁ ନା ନ ଚାହିଁଲେ ବି ଅନେକ ଜିନିଷ ଆମ ନିକଟକୁ ଆସିଯାଉଛି। ଦୁନିଆରେ କେହି ଦୁଃଖୀ ହେବାକୁ ଚାହେଁନି, କିନ୍ତୁ ସେ ଭାବି ପାରୁନି ମୁଁ ଯେଉଁ କାମ କରୁଛି ଦୁଃଖରେ ପଡ଼ୁଛି, ଦୁଃଖ ଆଡ଼ିକି ଯାଉଛି କି ସୁଖ ଆଡ଼ିକି ଯାଉଛି। ଯେଉଁ ଯେଉଁ କାମ ମୁଁ କରୁଛି ୟାର ଅନ୍ତିମଟା କ'ଣ, ଶେଷଟା କ'ଣ, ଅନେକ ଲୋକ ବୁଝିନାହାନ୍ତି କ'ଣ କରୁଛୁ। ତେଣୁ ଲୋକ ପଚାରେ ଏତେ ପରିଶ୍ରମ କ'ଣ ପାଇଁ କରୁଛୁ? ସେ କହିବ ଖାଇବି ପିଇବି ଭଲ ରହିବି। ଆଚ୍ଛା, ଭଲ ରହିଲେ କ'ଣ ହେବ? ନା ଭଲରେ ବଞ୍ଚିବି। ନା ବଞ୍ଚିବା ପରେ କ'ଣ ହେବ? ଆଉ ତାର ଉତ୍ତର ନାହିଁ। ମନୁଷ୍ୟ ଚିନ୍ତନ କରୁଛି କେବଳ ଭଲରେ ମୁଁ ବଞ୍ଚିବି, ବଞ୍ଚିବାର ଲକ୍ଷ୍ୟଟା କ'ଣ ଭୁଲି ଯାଇଛି। ଭଲରେ ବଞ୍ଚିବାଟା ଜୀବନର ଲକ୍ଷ୍ୟ ନୁହେଁ। ଗୋଟାଏ ପଶୁପକ୍ଷୀ କୀଟପତଙ୍ଗ ଭଲରେ ବଞ୍ଚନ୍ତି। ଗୋଟେ ସାଧାରଣ କୁକୁର ଅପେକ୍ଷା ଗୋଟେ ଆଲସିସିଆନ କୁକୁରଟା ଗୋଟେ ମାଲିକ ପାଖରେ ବଡ଼ ଆନନ୍ଦରେ ଅଛି। ସେ ବଞ୍ଚିବାଟା ତାର ଜୀବନର ଲକ୍ଷ୍ୟ ନୁହେଁ। ମାଲିକ ତାକୁ ଏକ ପ୍ରଦର୍ଶନରେ ରଖିଛି, ତା ଦ୍ୱାରା ତା ଜୀବନରେ ଶାନ୍ତି ମିଳୁନି, ତାକୁ ଭାବନି ତା ଲକ୍ଷ୍ୟ ପ୍ରାପ୍ତି ହେଇଗଲା ବୋଲି। ବଡ଼ ଭାଗ୍ୟରେ ମଣିଷ ଜୀବନ ପାଇଛେ, ଈଶ୍ୱରଙ୍କର ମହତି ଅନୁକମ୍ପାରୁ ଏ କଥା ପାଇଛେ ଆମେ। ଈଶ୍ୱରଙ୍କର ସେ ମହତି ଅନୁକମ୍ପାକୁ ଆମେ ସାକାର କରିବା ପାଇଁ ମନୁଷ୍ୟ ଜୀବନର ଲକ୍ଷ୍ୟକୁ ଜାଣିବା ଦରକାର। ସେଥିପାଇଁ ଅନେକ ଲୋକ, ଅନେକ ପ୍ରକାର, ଅନେକ ମହାତ୍ମା, ଅନେକ ସାଧୁସନ୍ଥ ଆମକୁ ଅନେକ ପ୍ରକାର ଉପଦେଶ ଦେଇଛନ୍ତି। ଉଦ୍ଦେଶ୍ୟ କ'ଣ ନା ଜୀବନକୁ ସଫଳ କର, ସାର୍ଥକ କର। ଆଜି ଯାହାର ଅଛି ବି ସେ ଅଭାବ ଅନୁଭବ କରୁଛି, ଯାହାର ନାହିଁ ସେ ଅଭାବ ଅନୁଭବ କରୁଛି। ଯାହାର ଖାଇବାକୁ ନାହିଁ ସେ ଖାଦ୍ୟ ଖୋଜୁଛି, ଯାହାର ଖାଦ୍ୟର ପ୍ରାଚୁର୍ଯ୍ୟ ଅଛି ସେ ଭବନର ଅଧିକା ଖୋଜୁଛି, ମୋର ଏଇ ଘର ଆଉ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା। ଯାହାର ପାଦ ଦିଖଣ୍ଡ ଅଛି ସେ ସାଇକେଲ ଖୋଜୁଛି, ଯାହାର ସାଇକେଲ ଅଛି ସେ ମୋଟର ସାଇକେଲ ଖୋଜୁଛି। ମାନେ ଖୋଜିବାର ଅନ୍ତ ନାହିଁ। ପାଇଲା ପରେ ପୁଣି ପାଇବାର ଇଚ୍ଛା, ପୁଣି ପାଇବା, ପୁଣି ପାଇବା, ବାରମ୍ବାର ବାରମ୍ବାର ପାଇବା ପରେ ଅଶାନ୍ତି ବଢ଼ୁଛି ସିନା ଶାନ୍ତି ବଢ଼ୁନି। ଜଣେ ରାଜା ଅତ୍ୟନ୍ତ ସବୁବେଳେ ପ୍ରଭୁ ପରମପିତାଙ୍କ ମାନେ ଦୟାରୁ ପ୍ରଜାମାନେ ଶାନ୍ତ ଶିଷ୍ଟ ପ୍ରଜା ପାଇଛନ୍ତି। ସୁନ୍ଦର ଭାବରେ କର ମଧ୍ୟ ଯଥା ସମୟରେ ଦେଇଦିଅନ୍ତି। ପ୍ରଜାମାନେ କେବେ ରାଜ୍ୟରେ କେବେ ଗଣ୍ଡଗୋଳ କରିନାହାନ୍ତି, ପରସ୍ପର ଭିତରେ କେବେ ବିବାଦ ଲାଗିନାହାନ୍ତି, ରାଜ୍ୟରେ କେବେ ଅଶାନ୍ତି ସୃଷ୍ଟି ହେଇନି, ସାମ୍ପ୍ରଦାୟିକ ଗଣ୍ଡଗୋଳ କିମ୍ବା ସୀମା ବିବାଦ ଆଦି କୌଣସି ବିବାଦ ନାହିଁ। ଯାହା ବିବାଦ ହେଲେ ତାକୁ ପରସ୍ପର ପରସ୍ପର ଦୁଇ ଜଣ ବସି ନିଜ ନିଜ ଭିତରେ ବସି ସମାଧାନ କରିଦିଅନ୍ତି। ଏଭଳି ଜଣେ ରାଜା, ସୁନ୍ଦର ପରାମର୍ଶ ଲୋକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଭଲ ଲୋକ ଅଛନ୍ତି, ଦାର୍ଶନିକ ଲୋକ, ପଣ୍ଡିତ ଲୋକ କିଛି ଅଛନ୍ତି ଯେ ରାଜାଙ୍କୁ ଭଲ ବିଚାର ଦିଅନ୍ତି। କିନ୍ତୁ ତା ସତ୍ତ୍ୱେ ରାଜା ସବୁବେଳେ ଗୋଟେ ଚିନ୍ତାରେ ରହନ୍ତି। ଗୋଟେ ଚିନ୍ତାରେ ରହିବାର ମୂଳ କାରଣ ହେଉଛି ତାଙ୍କ ମୁଣ୍ଡରେ ଏକ ଅଜବ ନିଶା ପଶିଛି, ଜୀବନରେ ଶାନ୍ତି ପାଇବ କେମିତି? କିଏ ଶାନ୍ତି ରହୁଥିବା ଲୋକଟି କିଏ? ମୋତେ ଗୋଟେ ଲୋକ ଖୋଜି ଆଣିକି ଦିଅ ଯେ ସବୁବେଳେ ଶାନ୍ତିରେ ଅଛି, ଜୀବନରେ କେବେ ଶାନ୍ତି ଅଭାବ ତା ମାନେ ସବୁବେଳେ ଶାନ୍ତିରେ ଅଛି। ଏଇ ବିଚାରକୁ ଚିନ୍ତନ କରୁ କରୁ ବାରମ୍ବାର ବାରମ୍ବାର ବହୁ ଲୋକଙ୍କୁ ପଚାରିଲେ, ମନ୍ତ୍ରୀଙ୍କୁ ପଚାରିଲେ, କହିଲେ ଆମ ରାଜ୍ୟରେ ସବୁଠାରୁ ଶାନ୍ତି ପାଉଥିବା ଲୋକଟା କିଏ? ମନ୍ତ୍ରୀ କହିଲେ ଆଜ୍ଞା ଏମିତି ଲୋକ ଅଛନ୍ତି ଯାହାକୁ ଯେତେ ଦେଲେ ସିଏ କହୁଛି ଅଭାବ ଅଛି ବୋଲି ପୁଣି ମୋତେ ମିଳିବ। ସବୁ ଥାଇକି ଲୋକ କହୁଛି ମୋର କିଛି ନାହିଁ, ଆପଣ କହୁଛନ୍ତି ଆଜ୍ଞା ଶାନ୍ତି ପାଇବା। ଯେଉଁ ଲୋକ ସବୁ ଥାଇକି ମାଗୁଛି ତାକୁ ଆପଣ ଶାନ୍ତି କେବେ ଦେଇପାରିବେ? ଯିଏ ସନ୍ତୋଷ ନୁହେଁ ତାକୁ ଆପଣ କ'ଣ ଦେବେ? ସେନାପତି କହିଲେ ଆଜ୍ଞା ସେ କଥା କୁହନ୍ତୁନି, ମୁଁ ରାଜ୍ୟ ଜୟ କଲାବେଳେ ଦେଖିଛି ଯେଉଁମାନେ ଛୋଟ ଛୋଟ କଥାରେ ପ୍ରଲୋଭନରେ ପ୍ରଲୋଭିତ ହେଇଯାଆନ୍ତି ସେମାନେ ଜୀବନରେ କି ଶାନ୍ତି ପାଇବେ? ଶେଷରେ ପଣ୍ଡିତମାନଙ୍କୁ ପଚାରିଲେ, କହିଲେ ତମେ ଶାନ୍ତିର ଉପାୟ କିଛି କହିପାରିବ?
ସେ କହିଲେ, ଆଜ୍ଞା କ'ଣ କହିବୁ, ଆମେ ତ ଯେତେ ଶାସ୍ତ୍ର ପଢ଼ି ସାରିଲା ପରେ, ଲୋକଙ୍କୁ ବୁଝେଇଲା ପରେ, ଲୋକମାନଙ୍କର ଶ୍ରଦ୍ଧା ସମ୍ମାନ ପାଇଁ ଆମେ ବି ବେଳେବେଳେ ପାଗଳ ହେଉଛୁ। ଶାନ୍ତି କେଉଁଠି ଅଛି? ତାଙ୍କ ରାଜ୍ୟରେ ଜଣେ ଦାର୍ଶନିକ ଥିଲେ, ଯେଉଁମାନେ ତାଙ୍କର ଉପଦେଶ ଦେଉଥିଲେ ଦାର୍ଶନିକ। ଜଣେ ଦାର୍ଶନିକ ପଚାରିଲେ, କହିଲେ, ଆପଣ ତ ବହୁ ଲୋକଙ୍କୁ ଦର୍ଶନର ଅତ୍ୟନ୍ତ ଗମ୍ଭୀର କଥା କହନ୍ତି, ମାନେ ଦର୍ଶନ ଭିତରେ ମନୁଷ୍ୟ ଜୀବନର ଲକ୍ଷ୍ୟ ଅତ୍ୟନ୍ତ ଅନୁପମ ଲକ୍ଷ୍ୟ କ'ଣ, ତାକୁ ଆପଣ ଲୋକଙ୍କୁ ବଡ଼ ପ୍ରାଞ୍ଜଳ ଭାବରେ ବୁଝାନ୍ତି। ଦାର୍ଶନିକ ଯେତେବେଳେ ବୁଝାନ୍ତି, କହିଲେ, ବାପା, ଭୌତିକ ଜଗତର ସବୁ ଜିନିଷ ଏଇଠି ଛାଡ଼ିକି ଯିବ, କିନ୍ତୁ ଦୟା, କ୍ଷମା, ପରୋପକାର, ସେବା, ଅହିଂସା, ସତ୍ୟ, ବ୍ରତ ଆଦି ବିଭିନ୍ନ ପ୍ରକାର ନିୟମ ଯେଉଁ କାର୍ଯ୍ୟ କରିଛ, ତାକୁ ତୁମ ସାଙ୍ଗରେ ନେଇକି ଯିବ। ସ୍ଥୂଳ ଶରୀରକୁ ସିନା ଏଇଠି ପୋଡ଼ି ଦିଆଯିବ, କିନ୍ତୁ ସ୍ଥୂଳ ଶରୀର ପରେ ଗୋଟେ ସୂକ୍ଷ୍ମ ଶରୀର ଅଛି। ସେଇ ସୂକ୍ଷ୍ମ ଶରୀରରେ ଏଇସବୁ ଜିନିଷ ଗୁଡ଼ିକ ସାଙ୍ଗରେ ଯିବ। ଆଗାମୀ ଜନ୍ମରେ ଭଲ ଜନ୍ମ, ଭଲ କାମ କର ଭଲ ଜନ୍ମ ଦେବେ ପ୍ରଭୁ, ଖରାପ କାମ କଲେ ଖରାପ ଜନ୍ମ ଦେବେ। ତୁମେ ତ ଲୋକଙ୍କ ଜୀବନର ଲକ୍ଷ୍ୟ ସୁନ୍ଦର ଭାବରେ ବୁଝାଅ, ତୁମେ ତ ବହୁ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛ, ବହୁ ଲୋକଙ୍କ ସହିତ ତୁମର ପ୍ରଶ୍ନ ଉତ୍ତର ହେଇଛି, ଜୀବନର ଶଙ୍କାକୁ ତୁମେ ସମାଧାନ କରିଛ। ଯେଉଁ ଲୋକ ତାର ଜୀବନର ଶଙ୍କା କିଛି ଅଛି, ଭଲ ମଣିଷଟିଏ କେମିତି ହେବି, ପତି ପତ୍ନୀ ଭିତରେ ଭଲରେ କେମିତି ଚାଲିବ, ଭାଇ ଭାଇ କେମିତି ଭଲରେ ରହିବୁ, ଯେଉଁମାନେ ଭାଇ ଭାଇ ବିବାଦରେ ଅଶାନ୍ତିରେ ଅଛନ୍ତି ସେ ଆପଣଙ୍କ ନିକଟକୁ ଆସନ୍ତି, ଆପଣ ତାକୁ ସୁନ୍ଦର ପରାମର୍ଶ ଦେଇ ତାଙ୍କ ଭିତରେ ପୁଣି ଗୋଟେ ବିଚାର ଚିନ୍ତନ କରି ଦୁଇ ଭାଇଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟ କରନ୍ତି। ଆପଣ ତ ମଧ୍ୟ ଅନେକ ସମୟରେ ପତି ପତ୍ନୀ ବିବାଦକୁ ମଧ୍ୟ ବିବାଦ ମାନେ ସମାଧାନ କରିଛନ୍ତି, ସମାଧାନ କରିକି ଲୋକଙ୍କୁ ବୁଝେଇଛନ୍ତି। ପତି ପତ୍ନୀ ଭିତରେ ବିବାଦ ହେଲେ ତାଙ୍କୁ ବୁଝାବୁଝି କରି ତାଙ୍କୁ ମଧ୍ୟ ଆପଣ ଜୀବନ ଅତ୍ୟନ୍ତ ଶାନ୍ତିରେ ରହିବା ପାଇଁ ବାଟ କହିଛନ୍ତି। ତାହେଲେ ମୋର ଯାହା ବିଶ୍ୱାସ, ଆପଣ ଆମ ରାଜ୍ୟର ଅନେକ ଲୋକଙ୍କ ସହିତ ମିଶିଛନ୍ତି। ମୋତେ ଗୋଟିଏ କଥା ଆପଣ କହିପାରିବେ କି, ମୋତେ ଗୋଟିଏ ଲୋକ ଦେଖେଇଦେବେ ଯିଏ ଜୀବନରେ ଶାନ୍ତିରେ ଅଛି? ସେ କହିଲେ, ମହାରାଜ, ମୁଁ ଆପଣଙ୍କୁ ଲୋକ ଦେଖେଇଦେବି ସତ, ସେଥିରେ ଶାନ୍ତିରେ ଥିବା ଲୋକକୁ ଦେଖେଇଦେବି, କିନ୍ତୁ ଗୋଟିଏ ସର୍ତ୍ତ। ସର୍ତ୍ତ ହେଉଛି, ମୁଁ କିନ୍ତୁ ଯେତେ ଲୋକଙ୍କ ସହିତ ସମସ୍ୟାର ସମାଧାନ କରିବା ପାଇଁ ମୋ ପାଖକୁ ଆସନ୍ତି, ସେମାନେ ଶାନ୍ତି ପାଇବା ଉଦ୍ଦେଶ୍ୟରେ ଆସନ୍ତି ନାହିଁ। ତାତ୍କାଳିକ ସମସ୍ୟାର ସମାଧାନ କରିଦେଲେ କେମିତି ଜୀବନ ଭଲରେ ଚାଲିବ ଏଇ କଥା ବୁଝିବା ପାଇଁ ଆସନ୍ତି। ରାଜା ପଚାରିଲେ, କହିଲେ, ଆପଣଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ବିବାଦର ସମାଧାନ କରିବା ପାଇଁ, ସେମାନେ ସାମୟିକ ଭାବରେ ଆସୁଛନ୍ତି? କହିଲେ, ହଁ ଆଜ୍ଞା, କାରଣ ଯେଉଁ ପତି ପତ୍ନୀ ବିବାଦରେ ମୁଁ ତାଙ୍କୁ ବାଟ ବତେଇ ଦିଏ ଯେ ଭବିଷ୍ୟତରେ ଆଉ ବିବାଦ ଲାଗିବନି, ଫେର ପୁନଃ ପୁଣି 5 ଦିନ, 10 ଦିନ, 15 ଦିନ, ମାସେ ପରେ ପୁଣି ମୋ ପାଖକୁ ଆସନ୍ତି। ଯେଉଁମାନେ ଅର୍ଥର ପ୍ରାଚୁର୍ଯ୍ୟ ପାଇଁ ପରସ୍ପର ପରସ୍ପର ଶାନ୍ତି ନାହିଁ, ଭାଇ ଭାଇ ଭିତରେ ବିବାଦ ହେଉଛି, ବାପ ପୁଅ ଭିତରେ ବିବାଦ ହେଉଛି, ମୋ ପାଖକୁ ଆସନ୍ତି, ମୁଁ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ଦେଖିଛି, ସେମାନେ ପୁଣି ମାସେ, 2 ମାସ, 4 ମାସ ପରେ ପୁଣି ମୋ ପାଖକୁ ଆସନ୍ତି। ଯଦି ଇଏ ଶାନ୍ତି ପାଇବାର ବାଟଟା ସ୍ଥାୟୀ ସମାଧାନ ହେଇଥାନ୍ତା, ତାହେଲେ ଦ୍ୱିତୀୟବାର ଆସିବାର କ'ଣ ଆବଶ୍ୟକତା ଥିଲା? ସେଇଠୁ ଦାର୍ଶନିକ କହିଲେ, ମହାରାଜ, ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଆପଣଙ୍କୁ ଯାହା କହୁଛି ତାର ଏକ ଗୁପ୍ତ ରହସ୍ୟ ଅଛି, ସେଇ କଥାଟି ଆପଣଙ୍କୁ କହିନି। ସେ କହିଲେ, କ'ଣ? ନା, ଆପଣଙ୍କ ଦରବାରକୁ ପ୍ରତ୍ୟେକ ଦିନ ଜଣେ ଭିକାରୀ ଆସେ, ସେ ହିଁ ପ୍ରକୃତ ଶାନ୍ତି ପାଇବାର, ମାନେ ଜଗତରେ ପ୍ରକୃତ ଶାନ୍ତି ତାହା ହିଁ ପାଖରେ ଅଛି। କହିଲେ, କ'ଣ ହେଲା? ଭିକାରୀ ଗୋଟା ସବୁଦିନ ମୋ ପାଖରୁ ଦେଇକି ସେ ବଞ୍ଚୁଛି, ତା ପାଖରେ କେମିତି ଶାନ୍ତି ଆସିଲା? ଯଦି ତା ପାଖରେ ଶାନ୍ତି ଥାନ୍ତା, ସେ ମୋ ପାଖରେ ମାଗୁଛି କାହିଁକି ମୋତେ? ସେତେବେଳେ ଅର୍ଥ ନଥିଲା, ଟଙ୍କା ପଇସା ନଥିଲା, ସେତେବେଳେ ସ୍ୱର୍ଣ୍ଣ ମୁଦ୍ରା ହିଁ ଦେଉଥିଲେ, ମୁଦ୍ରା ଥିଲା, ମାନେ ତମ୍ବା ମୁଦ୍ରା, ରୌପ୍ୟ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ଦେବା ନେବା ଥିଲା। ସେଇ ସମୟଟା ସେତେବେଳେ ଥିଲା ଦେବା ନେବା ପାଇଁ। କହିଲେ, ପ୍ରତ୍ୟେକ ଦିନ ମୁଁ ତାକୁ 10ଟି ମୁଦ୍ରା ଦିଏ, କେଉଁଦିନ ତମ୍ବା ମୁଦ୍ରା ଦିଏ, ନହେଲେ କେଉଁଦିନ ରୌପ୍ୟ ମୁଦ୍ରା ଦିଏ, କାରଣ ସ୍ୱର୍ଣ୍ଣ ମୁଦ୍ରା ମୁଁ ତାକୁ ଦିଏନି, ସେ ତ ତାକୁ ନେଇକି ଯାଏ। ଆଚ୍ଛା, ଯଦି ସେ ଶାନ୍ତିରେ ଥାନ୍ତା, ସେ ତା ପରଦିନ କାହିଁ ମୋ ପାଖକୁ ଆସନ୍ତା? ତୁମେ କହୁଛ ସେ ଲୋକ ଶାନ୍ତିରେ ଅଛି ବୋଲି, ତମେ ଦାର୍ଶନିକ, ତୁମର ମୁଣ୍ଡ ଖରାପ ହେଇଗଲାଣି। କହିଲେ, ଆଜ୍ଞା ଗୋଟେ କାମ କରନ୍ତୁ, ମୋତେ ଆପଣ କହି, ମୁଁ କହିଥିଲି ନା ଆପଣଙ୍କୁ ଆଜ୍ଞା, ପ୍ରଥମରୁ ଆପଣ ଯେତେବେଳେ ମୋତେ ଏ ପ୍ରଶ୍ନ ପଚାରିଥିଲେ, ମୁଁ ଆପଣଙ୍କୁ କ'ଣ କହିଥିଲି ନା, ଆପଣ ମୋତେ କ୍ଷମା କରିବେ, ମୁଁ ଯାହା କହୁଛି ତା ଅନୁସନ୍ଧାନର ଯୋଗ୍ୟ, ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ନିର୍ଣ୍ଣୟ ନିଅନ୍ତୁ ନାହିଁ, ଅନୁସନ୍ଧାନ କରନ୍ତୁ। ଅନୁସନ୍ଧାନ କରି ଦେଖନ୍ତୁ, ମୁଁ ଯେଉଁ କଥାଟି କହୁଛି ତା ଭିତରେ ଏକ ଗୂଢ଼ ରହସ୍ୟ ଅଛି। ଯଦି ଆପଣ ସେ ଗୂଢ଼ ରହସ୍ୟକୁ ବୋଧ କରିଦେବେ, ଜାଣିଦେବେ, ତାହେଲେ ଆପଣ ଜାଣନ୍ତୁ ପ୍ରକୃତ ଶାନ୍ତିର ଉପାୟକୁ ଆପଣ ଜ୍ଞାନ ହେଇଗଲା, ଆପଣ ଜାଣିନେବେ। ସେ କହିଲେ, କ'ଣ ୟା ଭିତରେ ରହସ୍ୟ ଅଛି? ନା, ଆପଣ ଟିକେ ଦେଖନ୍ତୁ, ଆପଣଙ୍କ ତ ବହୁ ଗୁପ୍ତଚର ଅଛନ୍ତି, ରାଜକୀୟ ଗୋପନୀୟ କର୍ମଚାରୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ଦେଖିବେ, ସନ୍ଦେହ କରି କହିବେ। ସେଠୁ କହିଲା, ଠିକ୍ ଅଛି, ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ଦୁଇ ଜଣ କର୍ମଚାରୀଙ୍କୁ ଡାକୁଛି, ଦୁଇ ଜଣ କର୍ମଚାରୀଙ୍କୁ ଡାକୁଛି, ସେ ତାଙ୍କର ଅନୁସନ୍ଧାନ କରି କହିବେ ସେଇ ଯେଉଁ ଲୋକକୁ ମୁଁ ଦେଉଛି ସେ କ'ଣ କରୁଛି।
ଏ ଦୁଇ ଜଣଙ୍କୁ ଡାକିଲେ। ସେ ଦୁଇ ଜଣ ଆସିଲେ, କହିଲେ, ଦେଖ, ପ୍ରାତଃକାଳରେ ପ୍ରତ୍ୟେକ ଦିନ ଜଣେ ଭିକ୍ଷୁକ ସେ ମୋ ପାଖକୁ ସବୁଦିନ ଆସେ, ପ୍ରତ୍ୟେକ ଦିନ ଆସେ। ମୁଁ ତାକୁ ପ୍ରତ୍ୟେକ ଦିନ ରୌପ୍ୟ ମୁଦ୍ରା 10ଟି କିମ୍ବା ତାମ୍ର ମୁଦ୍ରା, ତମ୍ବା ମୁଦ୍ରା 10ଟି ଦିଏ। କେତେବେଳେ ତାମ୍ର ମୁଦ୍ରା, କେତେବେଳେ ରୌପ୍ୟ ମୁଦ୍ରା। ସିଏ ପ୍ରତ୍ୟେକ ଦିନ ସେ 10ଟି ମୁଦ୍ରାକୁ ଖର୍ଚ୍ଚ କରେ କି ତାକୁ କେଉଁଠି ସଞ୍ଚୟ କରେ କିମ୍ବା କାହାକୁ ଦାନ କରେ? କାରଣ ଯଦି ସଞ୍ଚୟ କରୁଥାନ୍ତା, ତାହେଲେ ପ୍ରତ୍ୟେକ ଦିନ 10ଟି ମୁଦ୍ରା ଯିଏ ନେଉଛି ସେ ତ ଅଭାବରେ ପଡ଼ନ୍ତାନି। ତାପରଦିନ ସକାଳୁ କାହିଁକି ଆସୁଛି? ଯିଏ ପ୍ରତ୍ୟେକ ଦିନ ମାଗୁଛି ସେ ଶାନ୍ତିରେ ନାହିଁ। କିନ୍ତୁ ଦାର୍ଶନିକ କହୁଛନ୍ତି ସେଇ ଲୋକ ହିଁ ପ୍ରକୃତ ଶାନ୍ତି। ଏହାର ରହସ୍ୟ କ'ଣ? ତମେ ଟିକେ ଦୀର୍ଘ ଦିନ ତା ପଛେ ପଛେ ଦେଖ, ବୁଲ, ଦେଖ ସେ କ'ଣ କରୁଛି। ମୋତେ ତମକୁ ମୁଁ ଗୋଟେ ସପ୍ତାହ ସମୟ ଦେଲି, ଏଇ ସପ୍ତାହ ଭିତରେ ତମେ ଦେଖ ସେ କ'ଣ କରୁଛନ୍ତି। ଏମାନେ କ'ଣ କଲେ? ରାଜକର୍ମଚାରୀମାନେ, ଯେଉଁମାନେ ଦୂତ ଗୋପନୀୟ କର୍ମଚାରୀମାନେ, ବେଶ ବଦଳେଇଲେ। କାରଣ ବେଶ ନ ବଦଳେଇଲେ କାଳେ ଭିକାରୀଟି ଚିହ୍ନି ନେବ। ଜଣେ ଲୋକ ତା ପଛରେ ପଛେ ଯାଇ ଦେଖିଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଏମିତି ରହସ୍ୟ ଖୋଜିଲେ। ସେ କ'ଣ କରୁଛି ନା, ଏଇ ମୁଦ୍ରାକୁ ନେଇ ଦ୍ୱାରପାଳ ସିଏକି ସେଠୁ ରାଜବାଟରୁ ବାହାରି ଆସିଲା। ରାଜା ଦ୍ୱାର ମାନେ ରାଜାଙ୍କ ସିଂହଦ୍ୱାର ପାଖରେ କିଏ ଦ୍ୱାରପାଳ ଅଛି? ଆଜିକାଲି ଯେମିତି ସବୁ ଗାର୍ଡ଼ ଜଗୁଛନ୍ତି, ଯେମିତି ସିକ୍ୟୁରିଟି ମାନେ ଅଛନ୍ତି, ସେମିତି ଜଗୁଛି ସେ ଅଛି। ସେ ଦ୍ୱାରପାଳକୁ ନେଇ ଭିତରକୁ ଗଲା। ଭିତରକୁ ଯାଇ କ'ଣ କଥାବାର୍ତ୍ତା ହେଉଛନ୍ତି ଆମେ ଜାଣିପାରୁନୁ। ଏମାନେ ବାହାରେ ରହୁଛନ୍ତି, ତା ଭିତରକୁ କେମିତି ଯିବେ? ଗୋଟେ କିଛି ଲୋକ ଚିନ୍ତନ କଲେ, ଏଇ ଦୁଇ ଜଣ ଭିତରୁ ଜଣେ ଚିନ୍ତନ କଲେ, କହିଲେ ବୋଧେ ଏଇଠି କିଛି ରହସ୍ୟ ଅଛି। ସେ ଦ୍ୱାରପାଳ ସେଇକି କ'ଣ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ସେଠି ଭିତରକୁ ପ୍ରବେଶ କରିବା ପାଇଁ ତ ବାଟ କିଛି ନାହିଁ। ସେଠୁ ଦ୍ୱିତୀୟ ଦିନ ଗଲା। ତୃତୀୟ ଦିନ କ'ଣ କଲେ ନା, ସେ ଦ୍ୱାରପାଳକୁ ଏମାନେ କିଛି ଅର୍ଥ ଦେଇ ତାକୁ ଆୟତ୍ତ କରିବାକୁ ଚେଷ୍ଟା କଲେ। କହିଲେ, ଦେଖ, ଆମେ ତା ଭିତରେ ଆଗରୁ ଲୁଚିକି ଯାଇ ରହିବୁ। କହିଲେ, କ'ଣ କାମ? ନା, ଆମର କିଛି କାମ ନାହିଁ, ମୁଁ ଖାଲି ତମେ ଏଇ ଯେଉଁ ଭିକ୍ଷୁକ ଆସୁଛି, କ'ଣ ତମେ କରୁଛ ଦୁଇ ଜଣ ଯାକ ଦେଖିବ। କହିଲେ, ଆଜ୍ଞା, ସେ କିଛି କରନ୍ତିନି। ସେ ଆଜ୍ଞା ଆସନ୍ତି, ମୋର ଗୋଟେ ଝୁଲା ମୁଣି ଅଛି, ମୋ ମୁଣିରେ ସେ ପକେଇ ଦେଇ ଯାଆନ୍ତି। କ'ଣ ପକେଇ ଯାଆନ୍ତି ମୁଁ ଜାଣିଛି। ସେ କ'ଣ କେଉଁଠି କେଉଁ ଦିନ ତମ୍ବା ମୁଦ୍ରା ପକାନ୍ତି, କେଉଁ ଦିନ ସ୍ୱର୍ଣ୍ଣ ମାନେ ରୌପ୍ୟ ମୁଦ୍ରା ପକାନ୍ତି। ଇଏ କହିଲା, ଆଉ ଭିତରକୁ ଯିବା କ'ଣ ଦରକାର, ଆମେ ତ ଜାଣିଗଲୁନି। କହିଲେ, ଆଜ୍ଞା, କେତେଟା ପକାନ୍ତି ମୁଁ ଜାଣିନି, କାହିଁକିନା ମୁଁ ଦେଖିଛି ସବୁବେଳେ 9ଟା ପକାନ୍ତି। ମାନେ କେତେଟା ଆଣନ୍ତି ମୁଁ ଜାଣିନି, କିନ୍ତୁ କେତେଟା ପକାନ୍ତି ମୁଁ ଜାଣିଛି। ସେଠି କହିଲେ, ରାଜା ତ ପ୍ରତ୍ୟେକ ଦିନ 10ଟା ଦିଅନ୍ତି, ଇଏ 9ଟା ପକାଉଛି ମାନେ ରଖୁଛି କେତେ? ଗୋଟିଏ ରଖୁଛି। ତାହେଲେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାରେ ଜୀବନଟା ଗୋଟେ ଦିନ, ମାନେ ଗୋଟିଏ ରୌପ୍ୟ ମୁଦ୍ରା ବା ଗୋଟିଏ ତମ୍ବା ମୁଦ୍ରାରେ ଗୋଟିଏ ଦିନର ଖାଦ୍ୟ ହେବ। ତାହେଲେ 9ଟା ଜାଗା ଦେଇଦେଉଛି। ଦିନେ କ'ଣ କଲେ ନା, ରାଜାଙ୍କୁ ଯାଇ ଏ ଗୁପ୍ତ କର୍ମଚାରୀମାନେ କହିଲେ, ମହାରାଜ, ଆପଣ ଯେଉଁ 10ଟି ଦେଉଛନ୍ତି, ଏ 10ଟିରୁ 9ଟି ସେ ଦ୍ୱାରପାଳକୁ ଦେଇଦେଉଛି। ଦିନେ ରାଜା କହିଲେ, ଗୋଟେ କାମ କରିବା, ଦେଖିବା, ତମ୍ବାର ଦେଉଛୁ କିମ୍ବା ରୂପାର ଦେଉଛି ବୋଲି ଇଏ ବୋଧେ ଅନ୍ୟକୁ ଦେଇ ଦେଇଯାଉଛି। ମାନେ ମୋତେ ଗୋଟେ ତୁଚ୍ଛ ଭାବ କରିବା ପାଇଁ ରାଜାଟିଏ ହେଇକି ଗୋଟେ ତମ୍ବାର ଦେଉଛି ନା ମୁଦ୍ରା ଉଠି। ଆଜି ସ୍ୱର୍ଣ୍ଣ ମୁଦ୍ରା 10ଟା ଦେବେ, ଦେଖିବା କ'ଣ କରୁଛି। ସେଦିନ ଭିକାରୀ ଆସିଲା ବେଳେ ଆଗରୁ ପ୍ରସ୍ତୁତ ହେଇ ଅଛନ୍ତି 10ଟି ସ୍ୱର୍ଣ୍ଣ ମୁଦ୍ରା ଦେବେ ବୋଲି। 10ଟି ସ୍ୱର୍ଣ୍ଣ ମୁଦ୍ରା ଯେମିତି ତାଙ୍କୁ ଦେଇଦେଲେ, ସେ କ'ଣ କଲେ? 10ଟି ସ୍ୱର୍ଣ୍ଣ ମୁଦ୍ରା ନେଲେ, ଠିକ୍ ସେମିତି 9ଟି ଗଳେ ପକେଇଲେ, ଗୋଟେ ନେଇଗଲେ। ଯେଉଁଠି ଭୋଜନ ଆଚ୍ଛାଦନ ପାଇବା ପାଇଁ ଦରକାର, ତାକୁ ସେ ମୁଦ୍ରାଟି ଦେଇଦେଲେ। ତାଙ୍କ ଦେହରୁ ଖାଦ୍ୟ ପଦାର୍ଥ ଆଣିଲେ, ଆଣି ନିଜର ଜୀବନ ଚଳେ। ପୁଣି ତା ପରଦିନ ଗଲେ, କହିଲେ, ଗୋଟେ ବିଚିତ୍ର ଭିକାରୀ। ଆରେ, 10ଟା ସ୍ୱର୍ଣ୍ଣ ମୁଦ୍ରା ପାଇଲେ ଜଣେ ଲୋକ ଯଦି ତାକୁ ଠିକ୍ ଭାବରେ ପ୍ରୟୋଗ କରିପାରିଥାନ୍ତା, ତାହେଲେ ଜୀବନ ଯାରା ମାଗିବାକୁ ଆସିନଥାନ୍ତା। କହିଲେ, ମହାରାଜ, ଆପଣ ତାକୁ ପଚାରତେ, ଆପଣ ତାକୁ ପଚାରନ୍ତୁ, ତା ପ୍ରକୃତ ରହସ୍ୟ କହିବ ସିଏ। ଯେତେବେଳେ ସେ ଆସିକି ପୁଣି ତା ପରଦିନ ମାଗିବାକୁ ଆସିଲା, ରାଜା ପଚାରିଲେ, କହିଲେ, ମୁଁ ତୁମକୁ କାଲି ମୁଦ୍ରା ଦେଇଥିଲି ନା? ହଁ, ଦେଇଥିଲେ, ପ୍ରତ୍ୟେକ ଦିନ ଯେମିତି ଦିଅନ୍ତି ସେମିତି ଦେଇଥିଲେ। କହିଲେ, କାଲି ତୁମକୁ ଅଲଗା ମୁଦ୍ରା କିଛି ଦେଇଥିଲି କି? ଭିକାରୀକୁ ଯେତେବେଳେ ରାଜା ପଚାରିଲେ, କହିଲେ, ଗତକାଲି ମୁଁ ତୁମକୁ ଯେଉଁ ମୁଦ୍ରା ଦେଇଥିଲି ତମେ ଦେଖିନ? ତମକୁ କାଲି ମୁଁ କ'ଣ ସେଇ ପୁରୁଣା ମୁଦ୍ରା ଦେଇଥିଲି? ଯେମିତି ତମ୍ବା ମୁଦ୍ରା, ରୌପ୍ୟ ମୁଦ୍ରା ଦିଏ, ସେମିତି ସେଇ ମୁଦ୍ରା ଦେଇଥିଲି? କହିଲେ, ଆଜ୍ଞା, ମୁଁ ଦେଖିନି। କହିଲେ, ମାନେ? କହିଲେ, ଆପଣ ପ୍ରତ୍ୟେକ ଦିନ ଦିଅନ୍ତି ଆଜ୍ଞା, ମୁଁ ଦେଖେନି। ଆପଣ ଦିଅନ୍ତି, ମୁଁ ମୋ ମୁଣିରେ ନେଇଯାଏ। ମୁଁ ତାକୁ ନେଇ ମୁଁ ଗୋଟେ ଆମ ଦ୍ୱାରପାଳ ଅଛି, ତା ପାଖରେ ଦେଇଦିଏ, ଗୋଟେ ନେଇକି ଯାଏ। ଆଚ୍ଛା, ଗୋଟେ ଯେଉଁ ନିଏ ତାକୁ ବି ମୁଁ ଦେଖେନି। ମୁଁ ତାକୁ ନେଇ ମୁଁ ଯେଉଁ ବୈଶ୍ୟ ପାଖରୁ କିଛି ଖାଦ୍ୟ ପଦାର୍ଥ ନେଇ ବଞ୍ଚେ, ଗୋଟେ ଦିନ ମୋର ଖାଦ୍ୟ, ତାକୁ କହିଛି।
କହିଲେ, ଭାଇ, ମୁଁ ଭିକ୍ଷୁକ ଲୋକ, ମୋତେ ଯାହା ମିଳୁଛି ମୁଁ ତୋ ପାଖରେ ଆଣିକି ଦେଉଛି, ତୁ ମୋତେ ଗୋଟେ ଦିନର ବସ୍ତ୍ର ଆଚ୍ଛାଦନ ଯାହା ଦରକାର ମୋତେ ଟିକେ ଦେବୁ। ସେ ମୋତେ ଦେଇଦେଇଛି। କହିଲେ, ସେ ବୈଶ୍ୟ ବି ତୁମକୁ କହିଲେଣି ତୁମେ ସ୍ୱର୍ଣ୍ଣ ମୁଦ୍ରା ନେଇଥିଲ ବୋଲି? କହିଲେ, ନାଇଁ। କହିଲେ, ସେ ଦ୍ୱାରପାଳ ବି କହିଲେଣି? କହିଲା, ମୁଁ ଆଜ୍ଞା କାହିଁ ବୁଝିବି ସେ କଥା? ମୋର କାମ ହେଲା ଆଜ୍ଞା, ଆପଣ ମୋତେ ସୁନା ଦେଉଛନ୍ତି କି ରୂପା ଦେଉଛନ୍ତି କି ତମ୍ବା ଦେଉଛନ୍ତି, ମୋର ଦରକାର ନାହିଁ। ମୁଁ ଆଜ୍ଞା ଭାବିନି ଏଗୁଡ଼ାକ ସବୁ କିଛି କ'ଣ ଆପଣ ଦେଉଛନ୍ତି ମୋତେ। ମୋର କାମ ହେଲା ଆପଣ ମୋତେ ଦେଉଛନ୍ତି, ମୋର ଆବଶ୍ୟକତା ଗୋଟେ, ମୁଁ 50ଟା ରଖି କ'ଣ କରିବି? ତେଣୁ ମୁଁ ଅନ୍ୟମାନଙ୍କୁ ଦେଇଦେଉଛି। ଅନ୍ୟମାନଙ୍କୁ ଦେଇଦେଲା ପରେ ସେମାନେ କ'ଣ କରୁଛନ୍ତି ମୁଁ ତାଙ୍କ ପଛରେ ପଡ଼ୁନି ଆଜ୍ଞା। ମୁଁ କାହିଁକି ଆଜ୍ଞା ଏତେ କଥା ବୁଝିବି? ଗୋଟେ ରଖିବି, ତାକୁ ସଞ୍ଚୟ କରିବି, ପୁଣି ତାକୁ ସୁରକ୍ଷା କରିବି, ପୁଣି କରିବି। କହିଲେ, ଆରେ ସମାଜରେ ଶାସ୍ତ୍ରରେ ଯାହା କୁହାହେଇଛି ଅପରିଗ୍ରହ, ଏଇ ଲୋକଟି ପାଖରେ ପ୍ରକୃତ ଅପରିଗ୍ରହ ଅଛି। କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଦେଖିନ? କହିଲେ, ନା ଆଜ୍ଞା, ମୁଁ କେବେ ଦେଖିନି। ତେଣୁ ସେ ଦ୍ୱାରପାଳକୁ ଡକା ହେଲା। କହିଲେ, କ'ଣ ସତ କଥା କୁହ? କହିଲେ, ହଁ ଆଜ୍ଞା, ଇଏ ଲୋକଟି ଯାହା ନେଇକି ଦ୍ୱାର ରାଜବାଟୀରୁ ଆସେ, ମୋର ଝୁଲାରେ ଢାଳି ଦିଏ, ଗୋଟିଏ ରଖେ, ଗୋଟିଏ ରଖିକି ଯାଏ, ଆଉ ସବୁ ଢାଳି ଦେଇଯାଏ। କହିଲେ, ତମେ ତାକୁ କ'ଣ କର? କହିଲେ, ଆଜ୍ଞା, ମୁଁ ଦ୍ୱାରପାଳ ଲୋକ, ବହୁତ ଭିକାରୀ ଭିକ୍ଷୁକ ଆପଣଙ୍କ ଦ୍ୱାର ମୁହଁକୁ ଆସନ୍ତି। ମୁଁ ରାଜବାଟିକି ସମସ୍ତଙ୍କୁ ନ ପଠେଇ ମୋତେ ଯେଉଁ ଲୋକ ଦେଇଯାଏ, ମୁଁ ମଧ୍ୟ ସେଥିରୁ ଗୋଟେ ଦୁଇଟି ରଖିକି ଯାହା ଦରକାର ପଡ଼େ ଅନ୍ୟମାନଙ୍କୁ ଦେଇଦିଏ। ମୁଁ ବି ଏତେ କ'ଣ କରିବି? କାରଣ ମୁଁ ଏକଥା ଅଧିକ ପାଇଗଲେ କାଳେ ଆପଣଙ୍କ ଦ୍ୱାରପାଳ ଚାକିରି କରିବି ନ କରିବି, ଆପଣଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଅଛି, ଆପଣଙ୍କ ବାପା ଦାଦା ଅମଳରୁ ଯେଉଁ ବିଶ୍ୱାସ ଅଛି, ମୁଁ ହୁଏତ ମୋ ଭିତରେ ଲୋଭ ପ୍ରବେଶ କଲେ ମୁଁ କାମ କରିବିନି। କହିଲେ, ମାନେ ଅର୍ଥ ପାଇ ଅର୍ଥକୁ ଆଖି ଆଗରେ ରଖି ନିଜ ବେଗରେ ପକେଟରେ ରଖି ତମ ଭିତରେ ବିକାର ସୃଷ୍ଟି ହେଉନି? କହିଲେ, ଆଜ୍ଞା କ'ଣ ମିଳିବ? ଆପଣ ତ ଆମକୁ ଠିକ୍ ଭାବରେ ଖାଇବା ପିଇବା ବସ୍ତ୍ର ଆଚ୍ଛାଦନ ଯାହା ଦେବା କଥା ଦେଉଛନ୍ତି, କେବଳ ବାକି ରହୁଛି ଆପଣ କିଛି ମଧ୍ୟ ଆମ ପିଲାମାନଙ୍କୁ ଚଳାଇବା ପାଇଁ ମଧ୍ୟ କିଛି ବେତନ ଆପଣ ଦେଉଛନ୍ତି, କିଛି ମୁଦ୍ରା ଆପଣ ଦେଉଛନ୍ତି, ଯାହାକୁ ଯାହା ଉପଯୁକ୍ତ ଭାବରେ, କାହାକୁ ସ୍ୱର୍ଣ୍ଣ ମୁଦ୍ରା, କାହାକୁ ରୌପ୍ୟ ମୁଦ୍ରା, କାହାକୁ ତମ୍ବା ମୁଦ୍ରା ଆପଣ ଦେଉଛନ୍ତି। ସେଇଭଳି ମୁଦ୍ରାମାନଙ୍କୁ ନେଇ ଆମେ ସମାଜରେ ଆମର ଯାହା ଆବଶ୍ୟକତା ଅଛି, ଖାଦ୍ୟ ପଦାର୍ଥ, ବସ୍ତ୍ର, ଅନ୍ୟାନ୍ୟ ଜିନିଷକୁ ଆମେ ସଂଗ୍ରହ କରୁଛୁ, ଆଉ ଅଧିକ କାହିଁ ସଂଗ୍ରହ କରିବୁ? କହିଲେ, ଏଇ ଯେଉଁ ଭିକ୍ଷୁକ ଜଣକ ମୋତେ ବାରମ୍ବାର କହିଛି, ବାପା ଅଧିକ ଓଜନ ବଢ଼ାଅନି, ଅଧିକ ଓଜନ ବଢ଼େଇଲେ କ'ଣ ହେବ ନା, ଯେମିତି ନିକିତିର ଯେଉଁ ପଟଟା ଓଜନ ବଢ଼େଇଲେ ସେ ତଳକୁ ଯାଏ ନା ଉପରକୁ ଯାଏ? ତଳକୁ ଯାଏ। ଠିକ୍ ସେମିତି ତମେ ଅଧିକ ମାତ୍ରାରେ ସଞ୍ଚୟ କଲେ ତମେ ତାରି ପଛରେ ପଡ଼ିବ ନା, ତମେ କୌଣସି ଗୀତା ଭାଗବତ ପଢ଼ିପାରିବ ନା, କୌଣସି ଭାଗବତ କଥା ଚିନ୍ତନ କରିପାରେ, କେଉଁଠି ଈଶ୍ୱରଙ୍କ କଥା ଚିନ୍ତନ କରିବ? କାହିଁକି? ତାର ସଂରକ୍ଷଣ, ତାର ରକ୍ଷଣ, ତାରି ପଛରେ ଚାଲିବ। ଜୀବନରେ ଏଇ ଯେଉଁ ଫେରରେ ଯେ ପଡ଼ିଯାଏ, ଇଏ ଫେର ଏତେ ପାଶ ଏତେ ଭୟଙ୍କର ଯେ ଏ ପାଶରୁ ବାହାରିବା ଭାରି କଷ୍ଟକର। ଶାସ୍ତ୍ରକାର ମାନେ ଲେଖିଛନ୍ତି ତିନିଟି ପାଶ। ପାଶ ବୋଇଲେ ବନ୍ଧନ। ବହୁତ ଲୋକ ଭାବନ୍ତି ମୁଁ ବନ୍ଧନରେ ନାହିଁ। ବହୁ ଲୋକ ବଡ଼ ବଡ଼ ବନ୍ଧନରେ, ଗୃହ ବନ୍ଧନରେ, ଧନ ବନ୍ଧନରେ, ପଦବୀ ବନ୍ଧନରେ, ଅହଙ୍କାର ବନ୍ଧନରେ ବାନ୍ଧି ହୁଅନ୍ତି। ଆରେ ଭାଇ, ବୁଝିବା ଦରକାର, ସୁନାର ଜଞ୍ଜିରରେ ବନ୍ଧାଯିବ, ଲୁହା ଜଞ୍ଜିରରେ ବନ୍ଧାଯିବ। କ'ଣ ସୁନା ଜଞ୍ଜିରରେ ବନ୍ଧିଲେ କମ୍ କଷ୍ଟ ହେବ, ଲୁହାର ବାନ୍ଧିଲେ ବେଶୀ କଷ୍ଟ ହେବ? ବନ୍ଧନ ତ ବନ୍ଧନ, ଆଉ ସେ ସୁନାର ଜଞ୍ଜିରରେ ବନ୍ଧନ ହଉ, ଲୁହା ଜଞ୍ଜିରରେ ହଉ। କାହିଁକି ଏଇ ଯେଉଁ ଭିକାରୀଟି ଆସିକି ମୋତେ କେବଳ ଦିଏ ନାହିଁ, ମୋ ପାଖରେ ବସିକି ମୋତେ 5 10 ମିନିଟ୍ ବୁଝାଏ, ମୋତେ କୁହେ, ବାବୁ ମୁଁ ତୋତେ ଦେଉଛି ବୋଲି ଭାବିବୁନି, ମୋତେ ରାଜା ଦେଇଛି। ରାଜା ମଧ୍ୟ ଦେଇନାହାନ୍ତି, ପ୍ରଜାମାନେ କର ଦେଇଛନ୍ତି ବୋଲି ରାଜା ଦେଇଛି। ରାଜାର ପୈତୃକ ସମ୍ପତ୍ତି ନୁହେଁ ଇଏ, ପ୍ରଜାମାନଙ୍କର କରକୁ ନେଇ ଭୋଗ ବିଳାସ କରୁଛି, ଦାନ ଧ୍ୟାନ କରୁଛି। ମୁଁ କାହିଁ ବାବା ତାକୁ ରଖିବି? ମୁଁ ତୋତେ ଦେଲି, ତୁ ମଧ୍ୟ ରଖିବୁନି, ଅନ୍ୟମାନଙ୍କୁ ଦେବୁ। ଅନ୍ୟମାନଙ୍କୁ ଦେଲେ କ'ଣ ହେବ? ସେ ପୁଣି ବୁଲି ବୁଲି ରାଜାଙ୍କ ପାଖକୁ ଯିବ। କହିଲେ କେମିତି ନା, ଯେମିତି ସମୁଦ୍ରର ଜଳ ଗୁଡ଼ିକ ବାଷ୍ପ ହେଇକି ଉପରକୁ ଯାଏ, ପୁଣି ବାଦଲ ଗୁଡ଼ିକ ଏକତ୍ରିତ ହେଇ ମଳୟ ହେଇକି ଏକତ୍ରିତ ହେଇକି ବର୍ଷା ହୁଏ, ବର୍ଷା ହେଲେ ପୁଣି ନଦୀ ପୁଷ୍କରଣୀ ବା ନଦୀ ଧାରରେ ଗଡ଼ି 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 ପୁଣି ନଦୀରେ ମିଶେ, ନଦୀରେ ସମୁଦ୍ରରେ ମିଶେ, ପୁଣି ସମୁଦ୍ରରୁ ବାଦଲ ହେଇକି ପୁଣି ବର୍ଷା ହେଇକି ଆସି ଏ ଚକ୍ର ଚାଲେ ବୋଲି ସୃଷ୍ଟି ଚାଲିଛି। ଯଦି ଏ ସୃଷ୍ଟି ଚାଲି ଏମିତି ନ ଚାଲନ୍ତା, ଗୋଟେ ଚକ୍ର, ଜଳ ଗୁଡ଼ିକ ବାଷ୍ପ ହେଉଛି, ବାଷ୍ପ ବାଦଲ ହେଉଛି, ବାଦଲ ପୁଣି ବର୍ଷା ହେଉଛି, ବର୍ଷା ଏ ଚାଲିଛି ଏ ଚକ୍ର। ସେମିତି ପ୍ରଜାମାନଙ୍କର କରରୁ ରାଜା ନେଉଛି, ରାଜା ମୋତେ ଦାନ କରୁଛନ୍ତି, ମୁଁ ତୋତେ ଦେଉଛି, ତୁ ଅନ୍ୟମାନଙ୍କୁ ଦେଉଛୁ। ଯଦି ଗୋଟିଏ ଜାଗାରେ ଅଟକି ଯିବ ବାପା, ତୁ ଅଶାନ୍ତି ପାଇବୁ ଆଉ ଅନ୍ୟମାନେ ଅଶାନ୍ତି ପାଇବେ। ଅଶାନ୍ତିକୁ କାହିଁ ଖୋଜୁଛୁ ତୁ? ନିଜ ଜୀବନରେ କାମ କର, ଆବଶ୍ୟକତା ଯେତିକି ସେତିକି ରଖ, ଦେଖିବୁ ଜୀବନ ସାରା ଶାନ୍ତି ପାଇବୁ। ନହେଲେ ଲୋକ ବର୍ତ୍ତମାନ ଧନର ଅଭାବ ନାହିଁ, ଲୋକଙ୍କର ବର୍ତ୍ତମାନ ପ୍ରାଚୁର୍ଯ୍ୟର ଅଭାବ ନାହିଁ, ଲୋକଙ୍କର ପିନ୍ଧିବାର ଅଭାବ ନାହିଁ, ଆମ ପିଲାମାନଙ୍କର ସାର୍ଟ ପ୍ୟାଣ୍ଟର ଅଭାବ ନଥାଏ, କିନ୍ତୁ ଅନ୍ୟ ସାଙ୍ଗର ସାର୍ଟଟାକୁ ଦେଖି କୁହନ୍ତି ଏ ସାର୍ଟଟା ଖରାପ, ମୁଁ ପିନ୍ଧିବିନି, ବାପା ମୋତେ ସେରକମ ସାର୍ଟଟା ଆଣିକି ଦେ। ଅଶାନ୍ତିରେ ରହିଲେ। ଅନ୍ୟମାନଙ୍କର ପ୍ରତିଷ୍ଠା ଗୌରବ ଦେଖି କାହିଁକି ପାଗଳ ହେଉଛ? କହିଲେ ମହାତ୍ମା ରାଜା କହିଲେ ଆସନ୍ତାକାଲି ସେ ଭିକ୍ଷୁକ ଆସିଲେ, ତାଙ୍କ କର୍ମଚାରୀମାନଙ୍କୁ କହିଲେ ଆସନ୍ତାକାଲି ସେ ଭିକ୍ଷୁକ ଆସିଲେ ତାଙ୍କୁ ଭିକ୍ଷା ଦିଆଯିବ ନାହିଁ, ତାଙ୍କୁ ରାଜବାଟିକୁ ଡାକିଦେବ। ତା ପରଦିନ ଯେତେବେଳେ ସେ ଭିକ୍ଷୁକ ଆସିଲେ, ପ୍ରତ୍ୟେକ ଦିନ ଆସନ୍ତି, ଲାଇନ୍ରେ ଠିଆ ହୁଅନ୍ତି, ଇଏ ଦ୍ୱାରପାଳଟି ଛାଡ଼ିଦିଏ ତାଙ୍କୁ। ତାଙ୍କର ସମୟ ଆସିଲେ ସେ ରାଜାଙ୍କ ପାଖରୁ ମାଗେ। ରାଜା ନିତ୍ୟକର୍ମ ସରିଲା ପରେ, ପୂଜା ପାଠ ଉପାସନା ସରିଲା ପରେ ଆସନ୍ତି, କିଛି ଦିନ ଦୁଃଖୀ ଦରିଦ୍ରମାନଙ୍କୁ ଦିଅନ୍ତି। ସେଇଭଳି ସେ ଭିକାରୀକୁ ସବୁଦିନ ଦେଉଥିଲେ। ଏଇ ଯେଉଁ ଭିକ୍ଷୁକକୁ ଦେଲାବେଳେ କାଳେ ଏକର ବିସ୍ମରଣ ହେବ ବୋଲି କର୍ମଚାରୀମାନଙ୍କୁ କହିଥିଲେ ଭିକାରୀକୁ ଅଟକେଇବ। ଭିକାରୀକୁ ଅଟକେଇଲେ, କହିଲେ ଭିତରକୁ ଚାଲ, ରାଜା ଦାନ ଧ୍ୟାନ କରିସାରିଲା ପରେ ତୁମ ସହିତ କଥାବାର୍ତ୍ତା ହେବେ। ଭିତରକୁ ଗଲେ, ବସିଛନ୍ତି ରାଜା, ତାଙ୍କର ଦାନ ପୁଣ୍ୟ କାମ ସରିଲା ପରେ ଗଲେ, ଯାଇ କହିଲେ ଭିକ୍ଷୁକ ତମେ ଯେଉଁ ମୁଦ୍ରା ନେଉଛ କ'ଣ କରୁଛ ଆମେ ବୁଝିସାରୁଛୁ। କହିଲେ ଆଜ୍ଞା ମୋ ଜୀବନରେ ମୁଁ ଅଶାନ୍ତି ପାଇବାକୁ ଇଚ୍ଛା କରେ ନାହିଁ, ମୁଁ ସବୁଦିନେ ଶୂନ୍ୟ ହେଇଯାଏ। ଆପଣଙ୍କ ଦୟାରୁ, ଆପଣଙ୍କ ଦୟା ନୁହେଁ, ଈଶ୍ୱରଙ୍କ ଦୟା ଆପଣଙ୍କ ଠାରେ ପ୍ରତିଭାତ ହୁଏ। ଆପଣ ମୋତେ କିଛି ଦାନ କରନ୍ତି, ମୁଁ ସେତିକି ଭୋଜନ କରି ସରିଯାଏ। ମୁଁ ଅଧିକ ମାତ୍ରାରେ ଅଶାନ୍ତି ପାଇବାକୁ ଚିନ୍ତା କରିନାହିଁ। ତେଣୁ ବନ୍ଧୁ, ଯିଏ ଅଧିକ ମାତ୍ରାରେ ଅନେକ ସଞ୍ଚୟ କରିବାକୁ ଇଚ୍ଛା କରିବ, ସଞ୍ଚିତ ଅର୍ଥ ଆପଣ ଜାଣିଛନ୍ତି, ମହୁମାଛି ବହୁ କଷ୍ଟରେ ମହୁ ସଂଗ୍ରହ କରି ତା ଫେଣାରେ ରଖେ। ମନୁଷ୍ୟ ତାର ଫେଣାକୁ ଭାଙ୍ଗି ନେଇଯାଏ। ପୁଣି ମହୁ ଯେତେବେଳେ ମହୁମାଛି ଯେତେବେଳେ ଫୁଲରୁ ମହୁ ଜାଣେ ଆଣିବାକୁ ଯାଏ, ସେତେବେଳେ ଜଣେ ପଚାରିଲା, କହିଲା ତ ମହୁ ଗୁଡ଼ାକ ସବୁ ଲୋକ ନେଇଯାଉଛନ୍ତି, ତୁ ଫେର ଯାଉଛୁ? କହିଲା ଭାଇ, ଲୋକ ଯଦି ମୋ ମହୁକୁ ନେବା ବୁଦ୍ଧି ଛାଡ଼ୁନାହାନ୍ତି, ମୁଁ ମହୁ ସଂଗ୍ରହ ବୁଦ୍ଧି କାହିଁ ଛାଡ଼ିଦେବି? ହେଇକି ତ ମୋ ମହୁକୁ ନେଇଯିବେ ନା, ଆଉ କ'ଣ ମହୁ ସଂଗ୍ରହ ବୁଦ୍ଧିଟାକୁ ସେ ନେଇଯିବେ କି? ବନ୍ଧୁ, ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତୁ, ଦେଖିବେ ଶାନ୍ତିରେ ରହିବେ। ଅନ୍ୟମାନଙ୍କର ହସ ଛଡ଼େଇ ଆଣନ୍ତୁ, ସର୍ବଦା ଅଶାନ୍ତିରେ ରହିବେ। ରାଜା ଦାର୍ଶନିକଙ୍କର ଭିକ୍ଷୁକର କଥାକୁ ଶୁଣି ଚେଷ୍ଟା କଲେ ନିଜ ଜୀବନରେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ। ଏହା ହିଁ ପ୍ରକୃତ ଶାନ୍ତିର ଉପାୟ ବୋଲି ବୁଝିଲେ। ଆପଣମାନେ ମଧ୍ୟ ସେଇ କଥାକୁ ବୁଝି ନିଅନ୍ତୁ, ଜୀବନରେ ଶାନ୍ତିରେ ରହନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମେ ଜୀବନରେ ଅଧିକ ସଂଗ୍ରହ କଲେ, ଅଧିକ ଭୋଗବାଦୀ ହେଲେ ଶାନ୍ତି ଆମଠାରୁ ଦୂରେଇ ଯିବା ସ୍ୱାଭାବିକ। ଆସନ୍ତୁ ଜୀବନର ଆବଶ୍ୟକତାକୁ ସଂକୁଚିତ କରନ୍ତୁ ଏବଂ ଶାନ୍ତି ନିଜର ହାତ ପାଆନ୍ତାରେ ଅଛି ବୋଲି ଭାବନ୍ତୁ। ଦେଖିବେ ସେଇ ଲୋକ ହିଁ ପ୍ରକୃତ ସୁଖୀ ଏବଂ ଶାନ୍ତମୟ ହୋଇପାରେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।